ଚାଷୀଙ୍କ ଦୁଃଖ ସରୁନାହିଁ, ମଣ୍ଡିରେ ଧାନ ଭିଜୁଛି। ନୂଆପଡ଼ା, କଳାହାଣ୍ଡି ସମେତ ବିଭିନ୍ନ ଜିଲ୍ଲାରେ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ଭିଜୁଛି। ଅନେକ ମଣ୍ଡି ଖୋଲା ଆକାଶ ତଳେ ଚାଲିଥିବାରୁ ଭିଜି ଭିଜି ନଷ୍ଟ ହେଉଛି ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ। ଭଲ ଧାନରେ କଟନୀ ଛଟନୀ ହେଉଥିବା ବେଳେ ଗଜା ଧାନକୁ ବର୍ତ୍ତମାନ କିଏ କିଣିବ? ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 51 ଗୋଟି ମଣ୍ଡିରେ 10,308 ଚାଷୀଙ୍କଠାରୁ 5,50,000 କ୍ୱିଣ୍ଟାଲ ଧାନ କିଣା ହୋଇଛି। ଆଉ 2 ଦିନ ପରେ ବନ୍ଦ ହୋଇଯିବ ରବି ମଣ୍ଡି। ଏବେ ବି ମଣ୍ଡିରେ ଗଦା ହୋଇ ରହିଛି ଧାନ। କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧରେ ମଧ୍ୟ ସମାନ ଅବସ୍ଥା। ଗତକାଲି ମଣ୍ଡି ଅବଧିକୁ ଶୁକ୍ରବାର ଯାଏଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଆଉ 2 ଦିନ ମଣ୍ଡିରେ ଧାନ କିଣା ଚାଲିବ। 2 ଦିନ ମଧ୍ୟରେ ଗଦା ହୋଇଥିବା ସବୁ ଧାନ ଉଠିପାରିବ ତ? ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 2 ଦିନର ଅବଧି ବା 3 ଦିନ ପର୍ଯ୍ୟନ୍ତ ଅବଧି ବଢ଼ାଇଥିଲେ ରାଜ୍ୟ ସରକାର। ଆଉ 2 ଦିନ, ଗୋଟେ ଦିନ ପାର କରିସାରିଛି, ଆଉ ମାତ୍ର 2 ଦିନ ରହିଛି। ମଣ୍ଡିରୁ ଚାଷୀମାନେ ଧାନ ବିକ୍ରି କରିପାରିବେ। ଆଉ ଏପଟେ ବର୍ଷା ଦାଉ ସାଜୁଛି, ଯାହାକୁ ନେଇ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ। ତେବେ ରବି ଧାନ ଏ ପର୍ଯ୍ୟନ୍ତ ମଣ୍ଡିରୁ ଉଠି ପାରିନାହିଁ, ଆଉ ସେପଟେ ବର୍ଷା ବର୍ତ୍ତମାନ ଗଜା କରିବାରେ ଲାଗିଛି ସବୁ ଧାନ ବସ୍ତା। ଭଲ ସମୟରେ ତ ଧାନ କଟନୀ ଛଟନୀ କରି ନିଆଯାଉଥିଲା ଏବଂ ବର୍ତ୍ତମାନ ଯେତେବେଳେ ଗଜା ଭଳି ସ୍ଥିତି ହେଲାଣି, ସେତେବେଳେ କିଭଳି ପରିସ୍ଥିତିରେ ଧାନ ଉଠିବ ତାକୁ ନେଇ ଚିନ୍ତାରେ ଚାଷୀ। ସୁଶାନ୍ତଙ୍କର ନୂଆପଡ଼ାରୁ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଉମେଶ ଦୁରିଆ କଳାହାଣ୍ଡିରୁ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ସୁଶାନ୍ତ, କ'ଣ ରହୁଛି ସେଠାର ଚିତ୍ର? କେତେ ଧାନ ବର୍ତ୍ତମାନ ଗଦା ହୋଇ ରହିଛି ମଣ୍ଡିରେ? କାହିଁକି ପୂର୍ବରୁ କିଣା ଯାଇନଥିଲା? ବର୍ତ୍ତମାନର ଚିତ୍ର କ'ଣ?
ମଧୁ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ମଣ୍ଡିର ବ୍ୟବସ୍ଥା ଯଦି କହିବା ତେବେ ନିହାତି ଭାବରେ ଚିତ୍ର ହିଁ କହୁଛି କିଭଳି ଚାଲିଛି ନୂଆପଡ଼ା ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା। ରବି ଧାନ କିଣା ଯଦି ଆମେ କହିବା ତେବେ ଲକ୍ଷ ଲକ୍ଷ ପ୍ୟାକେଟ୍ ବର୍ତ୍ତମାନ ମଧ୍ୟ ନୂଆପଡ଼ାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଏବଂ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଅଦିନିଆ ବର୍ଷାରେ ବିଭିନ୍ନ ଧାନ ଭିଜିଥିଲା ଏବଂ ଗଜା ହେଇଥିଲା, ସେଇ ସମୟରୁ ହିଁ 2 କିଲୋ 3 କିଲୋ କଟନୀ ଛଟନୀ ହେଉଥିଲା। ଏବଂ ବର୍ତ୍ତମାନ ଯେହେତୁ ମୌସୁମୀ ଆସିଛି, ବର୍ଷା ଝିପିଝିପି ହେଉଛି, କୌଣସି କୌଣସି ସ୍ଥାନରେ ଅଧିକରୁ ଅଧିକ ମଧ୍ୟ ବର୍ଷା ହେଉଛି, ଯେଉଁଥିରେ ବର୍ଷାରେ ଧାନ ଭିଜି ସାରିଲାଣି ଏବଂ ଧାନ ଗଜା ହେଇ ଗଛ ବର୍ତ୍ତମାନ ଗଛ ଉଠି ସାରିଲାଣି। ଏବଂ ଯେତେବେଳେ ଭଲ ଧାନ ଉପରେ କଟନୀ ଛଟନୀ ହେଉଥିଲା, ବର୍ତ୍ତମାନ ଗଜା ଧାନକୁ ନବ କିଏ? ଏ ହେଉଛି ନୂଆପଡ଼ା ଜିଲ୍ଲାର ବାସ୍ତବିକ ଚିତ୍ର। ଯେତେବେଳେ ପ୍ରଶାସନ କହୁଛି, ଜିଲ୍ଲା ପ୍ରଶାସନ ସବୁ ମଣ୍ଡିରୁ ଧାନ କିଣାଯାଉଛି, ତେବେ ପ୍ରତ୍ୟେକ ମଣ୍ଡିରେ ବର୍ତ୍ତମାନ ଧାନ ଗଚ୍ଛିତ ଥିବା ଦେଖାଯାଉଛି କିଭଳି? ନିହାତି ଭାବରେ ଏ ତାଜା ଚିତ୍ର ଯେ କିଭଳି ଭାବରେ ଦେଖନ୍ତୁ ଟିଭି ସ୍କ୍ରିନ୍ରେ ଚାଲିଛି ଯେ ଧାନ ଭିଜିଲା ପରେ ଗଜା ହେଇଯାଉଛି। ଚାଷୀ ଅଛନ୍ତି ଆମ ସହିତ, ସିଧାସଳଖ ଯିବା। ଆଜ୍ଞା, ଆପଣ କେବେ ଧାନ ଆଣିଥିଲେ ଆଉ ଧାନ ଆପଣଙ୍କର ଉଠିଲା ନା କି କାଁଥି ଲାଗିନି ଉଠବା ଟିକେ କୁହନ୍ତୁ।
ମୁଇଁ ଗଲା ସୋମବାର ଦିନ ଧାନ ପକେଇଛେଁ, ଧାନ ତ ନେଇ ଉଠବାର, ଗାଡ଼ି ନି ଲାଗବାର ହେତୁ ହେଥିର୍ ଲାଗି ଧାନ ରହିଯାଇଛେ।
କଟନୀ ଚଟନି କାଣା କିଛି କହୁଛନ୍?
କଟନୀ ଚଟନିଟା ନଉସନ୍ ଯେ ନେଲେ ବି ତ ଦିଆ ହଉଛେନି କିଷାନର ଧାନ। ଗାଡ଼ି ନି ଲାଗବାର ଯୋଗୁଁ ଆମର ଧାନ ଉଠଲେ ହେଲା।
ନିହାତି ଭାବରେ କଟନୀ ଛଟନୀ ଦେଇ ମଧ୍ୟ ଚାଷୀ ସନ୍ତୁଷ୍ଟ, କିନ୍ତୁ ତଥାପି ମିଲର୍ସ ଆସୁନାହାନ୍ତି ଏବଂ ମଣ୍ଡିରୁ ଧାନ ପଡ଼ିଛି।
ନିହାତି ଭାବରେ।
ତେବେ ସିଧାସଳଖ ଯିବା, ଆଜ୍ଞା କ'ଣ କହିବେ, ନୂଆପଡ଼ାରେ ମଣ୍ଡିର ବ୍ୟବସ୍ଥା କିଭଳି ଅଛି?
ନୂଆପଡ଼ାରେ ପ୍ରଶାସକ ଆକ୍ଚୁଆଲି ମଣ୍ଡିର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ନୂଆପଡ଼ାରେ ପ୍ରତ୍ୟେକ ମଣ୍ଡିକୁ ଯଦି ଦେଖାଯିବ, ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଛି ଏବଂ ଅଦିନିଆ 2 ଦିନ ଆଗରୁ ଯେଉଁ ଅଦିନିଆ ବର୍ଷା ହେଲା, ଏ ବର୍ଷାରେ ଧାନ ଭିଜି ଗଜା ହେଲାଣି ଏବଂ ମଣ୍ଡି ବ୍ୟବସ୍ଥା ପ୍ରକୃତରେ ଭୁଷୁଡ଼ି ପଡ଼ିଛି। ଏ ପ୍ରଶାସକର ଧ୍ୟାନ ଫୁଟୁନି। ଆଜି ଦେଖିବେ, ଆମେ କୁରୁମପୁରୀ ମଣ୍ଡିରେ ବି ଅଛୁ, ଏଠାରେ ମଧ୍ୟ ଖୋଲା ମଞ୍ଚରେ ଧାନ 200ରୁ 250 ପ୍ୟାକେଟ୍ ବାହାରେ ପଡ଼ିଛି। ଏବଂ ପ୍ରତ୍ୟେକ ମଣ୍ଡିକୁ ଦେଖାଯିବ, ଜଡ଼ାମୁଣ୍ଡା ଆପଣ ହେଲା, ପାତାଳ ଗୁଟକୁରି ହେଲା ବା ଧରମବନ୍ଧା ହେଲା, ସବୁ ମଣ୍ଡିରେ ବା ବେଲଟୁକୁରି ହେଲା, ସବୁ ମଣ୍ଡିରେ ହଜାର ହଜାର ପ୍ୟାକେଟ୍ ପଡ଼ିଛି ଏବଂ ସବୁ ମଣ୍ଡିରେ ଧାନ ଗଜା ହୋଇ ବସିଛି। ଦେଖନ୍ତୁ, ଚାଷୀ ଯଦି ଧାନ ବିକିବାକୁ ମଣ୍ଡିରେ ରହିବ, ବର୍ଷା ସିଜନ ଆସିଲାଣି, ବର୍ଷା ମୌସୁମୀ ବର୍ଷା ଆସିଲାଣି, ଧାନ ଜମିକୁ ଚଷିବ ନା ବ୍ୟାଙ୍କର କରଜ ସୁଝିବ ନା ବ୍ୟାଙ୍କରୁ ଚାଷୀ ବିହନ ନେବ ନା ସାର ନେବ? ଏପଟେ ମଣ୍ଡି ଜଗି ବସିଛି।
ଗୋଟେ ପ୍ରକାର ମଣ୍ଡି ବ୍ୟବସ୍ଥା ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁଭଳି ଭାବରେ ଧାନ ବସ୍ତାରୁ ସବୁ ଗଜା ବାହାରିଛି, ଧାର କରଜ କରି ଚାଷୀ ଫସଲ କରିଥିଲେ, ଝାଳବୁହା ପରିଶ୍ରମ କରିଥିଲେ, ସେ ସବୁ ଗୋଟେ ପ୍ରକାର ବୃଥା ହେଲା ପରେ ଆସୁଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଆପଣଙ୍କୁ ଟିକେ ଅଟକାଇବି ସୁଶାନ୍ତ। ଉମେଶ ଦୁରିଆ ଆମ ସହିତ କଳାହାଣ୍ଡିରୁ ମଧ୍ୟ ସହଯୋଗୀ ଯୋଡ଼ି ହୋଇଛନ୍ତି। ଉମେଶ, କଳାହାଣ୍ଡିର ଚିତ୍ର କ'ଣ? ସେଠାରେ ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ମଣ୍ଡି ତରଫରୁ ପ୍ରତିକ୍ରିୟା କ'ଣ? କାହିଁକି ବର୍ଷା ପୂର୍ବରୁ ଧାନ ଉଠାଯାଇ ନଥିଲା?
ମଧୁ, ଦେଖନ୍ତୁ, ଯଦି କହିବା ତାହେଲେ କଳାହାଣ୍ଡି ଜିଲ୍ଲାରେ ମଣ୍ଡିର ଅବ୍ୟବସ୍ଥା ଯୋଉ ଆରମ୍ଭରୁ ହିଁ ଲାଗି ରହିଛି। ଦେଖନ୍ତୁ, ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ମଣ୍ଡି, ସେ ସମୟରେ ବି 5 କେଜି କଟନୀ ଚାଲିଥିଲା। ତଥାପି ଯଦି କହିବା, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ଗୁଡ଼ିକ ପଡି ରହିଛି। ଏବଂ ଯେହେତୁ ଏବେ ବର୍ଷା ହେଉଛି, ବର୍ଷା ପରେ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଦେଇଛି। କାରଣ ଆଗରୁ 5 କେଜି କଟନୀ ହେଉଥିଲା, ପରେ 7 କେଜି ହେଇଛି। ଏବେ ଯେହେତୁ ବର୍ଷା ହେଇଛି, ତ ବର୍ଷା ପାଇଁ ମିଲର୍ସ ମାନେ ଆହୁରି ଅଧିକ ଡିମାଣ୍ଡ କରିବେ ବୋଲିକି ଯାହା ଆଶା କରାଯାଉଛି ଏବଂ ଚାଷୀମାନେ ତାହାକୁ ନେଇକି ଚିନ୍ତାରେ ଅଛନ୍ତି। ଦେଖନ୍ତୁ, ଯେହେତୁ ଧାର କରଜ କରିଛନ୍ତି ଚାଷୀମାନେ, ତାହା ବିକ୍ରି କଲା ପରେ ହିଁ ସେମାନେ ତାଙ୍କ ଯୋଉ ଲୋନ କରିଛନ୍ତି ତାହା ସୁଝିବେ, ପରିବାର ପ୍ରତିପୋଷଣ କରିବେ। ତେବେ ଧାନ କେମିତି ଯିବ? ଯେହେତୁ ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି, ତ ଧାନ କେମିତି ବିକ୍ରି କରିବେ? ଯେତେ କଟନୀ ଛଟନୀ ହେଲେ ବି ଚାଷୀମାନେ ଦେବା ପାଇଁ ଯେମିତି ବାଧ୍ୟ କରାଯାଉଛି ଏବଂ ଯେମିତି ଧାନ ଯିବ ସେ ଚିନ୍ତାରେ ରହିଛନ୍ତି। ତେବେ ଆସନ୍ତୁ, ଚାଷୀମାନଙ୍କ ସହିତ ଆମେ ସିଧାସଳଖ ଚର୍ଚ୍ଚା କରିବା, ଆଲୋଚନା କରିବା। ବୋବା, ଧାନ କେବେ ଆଣିଥିଲ?
ଧାନ ମୁଇଁ ଆଣିଥିଲି 13 ତାରିଖ।
ତ କେନ୍ତା?
ଜୁନ 13 ତାରିଖ।
ଧାନ କେନ୍ତା ଉଠୁଛି କି ନାଇଁ?
ଧାନ ତ ଆଜ୍ଞା ହେତେ ନିମୁ ବୋଲୁଛ, ଗାଡ଼ି ଆସିଲେ ସେ ଡିଉ ଏବେ ଗାଡ଼ି ଆସବା ଆସନ୍ କେ ସେ ଏଜେଣ୍ଟ ବୋଲছে ଏବେ ଗାଡ଼ି ଲଗାମୁ। ଜଗିଛୁ ଜଗିଛୁ, ହେତେ ଖଜା ହେଉଛି, କାଁ କରମୁ? ସେ ବଡ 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 ଶଉଲ ମାଛ ମାନେ ପଲେ ଆଜ୍ଞା, ପଲେ ଗଲେ ଆମେ ଝୁରି କୁଚୁରି ଡୁଗି ଡୁଗି ଖେଲୁଛୁ, ତରା ତରା ହଉଛି ହେଇ ଦେଖୁଛୁ। ସେ ସରକାର କହିଲେ ବି ସରକାର ନାଇଁ ଶୁଣୁଛି, ସେ ଡିଓ କେ କହିଲେ ଡିଓ ନାଇଁ ଶୁଣୁଛି, ସେ ଭିଡବ୍ଲ୍ୟୁ କେ ହିଞ୍ଚି ପରା ଆଜ୍ଞା ସବୁ ଶଙ୍କର। ଆର୍ କାଁ କରମୁ ଆମେ?
ନିଶ୍ଚିତ। ବୋବା, ତମର ଧାନ କେବେ ଆଣିଥିଲ?
ଉମେଶ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବସ୍ତାରୁ ଧାନ ଗଜା ହୋଇ ବାହାରିଲାଣି, ସେ ଚିତ୍ର ନିଶ୍ଚିତ ଭାବରେ ଆମମାନଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଛି।
ମୋରଟା 1.5 ମାସ।
ଆଉ ଯେଉଁମାନେ ଧାର କରଜ କରି ଚାଷ କରିଛନ୍ତି, ଝାଳ ବୁହା ପରିଶ୍ରମ କରିଛନ୍ତି, ସେମାନଙ୍କର କଥା ନ କହିବା ଭଲ ଯେ ସେମାନଙ୍କର ମନ କିଭଳି ଭାବରେ ଆନ୍ଦୋଳିତ ହେଉଥିବ ଏବଂ ଇଏ କ୍ଷତିପୂରଣ କିଏ ଭରଣା କରିବେ, କେଉଁଭଳି ଭାବରେ ଭରଣା କରାଯିବ, ତା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। କାରଣ ପୂର୍ବରୁ ମଧ୍ୟ ରାଜରାସ୍ତାକୁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାରମ୍ବାର। ରାଜ୍ୟର ବିଭିନ୍ନ ଚିତ୍ର ଆମେ ସରକାରଙ୍କ ପାଖରେ ମଧ୍ୟ ରଖିଛୁ ଯେ ଚାଷୀମାନେ ନିଜ ଧାନ ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା ସୁଧାରିବା ପାଇଁ ବାରମ୍ବାର ଦାବି କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ସୁଧୁରି ନାହିଁ। ଆଉ ବର୍ତ୍ତମାନ ବର୍ଷା ଦିନ ପରେ ଧାନ ଯେତେବେଳେ ଗଜା ହୋଇଛି, ଚିନ୍ତାରେ ଚାଷୀ।